ଆକାଶର ରଙ୍ଗ ବଦଳୁଛି, ସମୁଦ୍ର ଛାତିରେ ବଢ଼ୁଛି ଅଶାନ୍ତି। ପବନ ଦେଉଛି ବଡ଼ ସଂକେତ, ଆସୁଛି କି ଆଉ ଏକ ବଡ଼ ବାତ୍ୟା? କେଉଁ ଦିଗକୁ ମୁହାଁଉଛି ସମ୍ଭାବ୍ୟ ଝଡ଼? କେଉଁ ଜିଲ୍ଲା ରହିଛି ବିପଦରେ? ଆଉ କେତେ ଭୟଙ୍କର ହୋଇପାରେ ଏହାର ପ୍ରଭାବ? ଆସୁଛି ବାତ୍ୟା, ସୁ ସୁ ହୋଇ ବହିବ ପବନ, ଭାଙ୍ଗିବ ଘରଦ୍ୱାର ଓ ଉପୁଡ଼ିବ ବିରାଟ ଗଛ, ଯାହାକୁ ନେଇ ଛାନିଆ ହେଲେଣି ଉପକୂଳବାସୀ। ସାମୁଦ୍ରିକ ବାତ୍ୟା କ୍ରିଷ୍ଟିନାକୁ ନେଇ ଏବେ ସବୁଠି ଭୟର ମାହୋଲ, ଯାହାକୁ ନେଇ ପ୍ରଶାସନ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି ଏବଂ ଲୋକଙ୍କୁ ସୁରକ୍ଷିତ ରହିବାକୁ ନିର୍ଦ୍ଦେଶ ଦେଇଛି। ରିପୋର୍ଟ ଅନୁସାରେ ପ୍ରଶାନ୍ତ ମହାସାଗର ନିକାରାଗୁଆ ଉପକୂଳରେ ବାତ୍ୟା କ୍ରିଷ୍ଟିନାର ସୃଷ୍ଟି ହୋଇଛି। National Hurricane Center of Miami କହିଛି ଯେ କ୍ରିଷ୍ଟିନା ଏବେ ସମୁଦ୍ରରେ ବଳ ଗୋଟାଇ ଦକ୍ଷିଣ ଆମେରିକା ଆଡ଼କୁ ମାଡ଼ି ଆସୁଛି। ବର୍ତ୍ତମାନ ସମୁଦ୍ରରେ ବାତ୍ୟାର ବେଗ ରହିଛି ଘଣ୍ଟା ପ୍ରତି 45 ମାଇଲ ବା 75 କିଲୋମିଟର। ଏହା ଧୀରେ ଧୀରେ ସାନ୍ ସାଲଭାଡର ଏବଂ ଏଲ୍ ସାଲଭାଡର ଆଡ଼କୁ ଗତି କରୁଛି। ସାଲଭାଡର ଉପକୂଳରୁ ଏହା 125 ମାଇଲ ଦୂରରେ ରହିଛି। ବ୍ୟୁରୋ ରିପୋର୍ଟ, ତିନିଲିପି ଲାଇଭ୍।